370 ଧାରା ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ସ୍ଥିତି ଭଲ ନାହିଁ, ହିଂସାତ୍ମକ ଘଟଣା ଘଟୁଛି। କିଛି ବିଦେଶୀ ଗଣମାଧ୍ୟମ ଏଭଳି ଖବର ପ୍ରଚାର କରିବା ପରେ କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ଏହାପରେ ରାହୁଲ ଟିପ୍ପଣୀ ଦେବା ପରେ ରାଗି ଯାଇଥିଲେ ରାଜ୍ୟପାଳ ସତ୍ୟପାଲ ମଲିକ। ସ୍ଥିତି ଅନୁଧ୍ୟାନ କରିବାକୁ ବିମାନ ପଠାଇ ରାହୁଲଙ୍କୁ ଆଣିବା ପାଇଁ ନିମନ୍ତ୍ରଣ କରୁଛି ବୋଲି କହିଥିଲେ। ଜବାବରେ ରାହୁଲ କହିଛନ୍ତି, ବିମାନ ପଠାଇବାର ଆବଶ୍ୟକତା ନାହିଁ, ବୁଲିବାକୁ ସ୍ୱାଧୀନତା ମିଳିବା ନେଇ ନିଶ୍ଚିତ କରନ୍ତୁ।
କାଶ୍ମୀରରେ କେମିତି ରହିଛି ସ୍ଥିତି? ଶାନ୍ତିପୂର୍ଣ୍ଣ ନା ଉତ୍ତେଜନାପୂର୍ଣ୍ଣ? କୌଣସି ମନ୍ତବ୍ୟ ଦେବା ପୂର୍ବରୁ କାଶ୍ମୀର ଆସି ସ୍ଥିତି ପରଖିବାକୁ ରାହୁଲଙ୍କୁ ସୋମବାର ନିମନ୍ତ୍ରଣ କରିଥିଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। କହିଥିଲେ, ରାହୁଲଙ୍କ ପାଇଁ ସ୍ୱତନ୍ତ୍ର ବିମାନ ପଠାଇବି, ସେ ନିଜେ ଆସି ବାସ୍ତବ ସ୍ଥିତି ଅନୁଧ୍ୟାନ କରନ୍ତୁ। ଆପଣ ଜଣେ ଦାୟିତ୍ୱବାନ ବ୍ୟକ୍ତି, ଏଭଳି ମନ୍ତବ୍ୟ ଦେବା ଅନୁଚିତ। ଘାଟିରେ ହିଂସାକାଣ୍ଡ ଘଟୁଥିବା ସୂଚନା ରହିଛି ବୋଲି ରାହୁଲ କହିବା ପରେ ଏଭଳି ପ୍ରତିକ୍ରିୟା ରଖିଥିଲେ ସତ୍ୟପାଲ ମଲିକ। ଆହୁରି କହିଥିଲେ, 370 ଧାରା ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ଗୋଟିଏ ହେଲେ ଗୁଳି ଫୁଟିନାହିଁ। ଟ୍ୱିଟ୍ କରି ଏହାର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ମୁଁ ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ନିମନ୍ତ୍ରଣ ରକ୍ଷା କରୁଛି, କିନ୍ତୁ ବିମାନ ପଠାଇବା ଆବଶ୍ୟକତା ନାହିଁ। ଘାଟିରେ ବୁଲି ଲୋକଙ୍କ ସହ ମିଶିବାକୁ କେବଳ ସ୍ୱାଧୀନତା ମିଳିବ ବୋଲି ନିଶ୍ଚିନ୍ତ କରନ୍ତୁ। ମୁଖ୍ୟ ସ୍ରୋତର ନେତା ଏବଂ ଆମର ବହୁ ସୈନିକ ସେଠାରେ ଅଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର କହିଛନ୍ତି, କେବଳ ରାହୁଲଙ୍କୁ କାହିଁକି, ସ୍ଥିତି ଦେଖିବା ପାଇଁ ସର୍ବଦଳୀୟ ପ୍ରତିନିଧି ଦଳଙ୍କୁ ନିମନ୍ତ୍ରଣ କରାଯାଉ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଏବଂ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ଘୋଷଣା ପରଠାରୁ ବୟାନବାଜି ଜାରି ରହିଛି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରଖିଛନ୍ତି କଂଗ୍ରେସ ଏବଂ ଆଉ କିଛି ବିରୋଧୀ ଦଳ। ଜାମ୍ମୁ କାଶ୍ମୀରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି କିଛି ବିଦେଶୀ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ। ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। Bureau report, Kalinga TV.